କନ୍ଧମାଳ ଜିଲ୍ଲା ହଳଦୀ ଚାଷ ଓ ଚାଷୀଙ୍କ ସମୂହ ଦାବି ନେଇ ଦାରିଙ୍ଗବାଡ଼ିର ସାରଙ୍ଗିରପିଠାରେ ଥିବା ପାଷ୍ଟର କମିଟି ଗୃହଠାରେ କନ୍ଧମାଳ ହଳଦୀ ଚାଷୀ ସଂଗଠନ ଓ ଦାରିଙ୍ଗବାଡ଼ି କୃଷକ ମହାସଂଗଠନ ପକ୍ଷରୁ ଏକ ଆଲୋଚନା ଚକ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରେ ନୂଆ ଏକ ପରିଚୟ ଦେଇଥାଏ କନ୍ଧମାଳ ହଳଦୀ। ଏହି ଚାଷ ବିଶେଷ କରି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ହେଉଥିବା ବେଳେ ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ଚାଷକୁ ଆଦରି ନେଇ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏହି ଚାଷ କରିବା ପାଇଁ ଆଦିବାସୀ ଲୋକମାନଙ୍କୁ ପ୍ରାୟ ଏକ ବର୍ଷ ଲାଗିଥାଏ। ଏହାର ପରିଶ୍ରମ ଅନୁସାରେ ଚାଷୀଙ୍କୁ ସେହି ପରିମାଣର ଆର୍ଥିକ ଲାଭ ପାଇପାରିନଥାନ୍ତି ଲୋକେ। ହଳଦୀ ଚାଷୀମାନେ ଅଧିକାଂଶରେ କଳା ବଜାରୀଙ୍କ ଠକର ଶିକାର ମଧ୍ୟ ହେଉଛନ୍ତି। ଏହି ସବୁ ସମସ୍ୟାରୁ ବଞ୍ଚିତ ହେବା ତଥା ହଳଦୀ କ୍ରୟ ମୂଲ୍ୟ ସର୍ବନିମ୍ନ 100 ଟଙ୍କାକୁ ବୃଦ୍ଧି କରିବା, ହଳଦୀ ଚାଷ ତଥା ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହଳଦୀ ମଣ୍ଡି ଖୋଲିବା ତଥା ଦାରିଙ୍ଗବାଡ଼ି ଓ ରାଇକିଆଠାରେ ହଳଦୀ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କରିବା, ସରକାରଙ୍କଠାରୁ ଚାଷୀଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ସହ 5 ଲକ୍ଷର ଜୀବନ ବୀମା ପ୍ରଦାନ କରିବା ସହ ବିନା ସୁଧରେ ଋଣ ପ୍ରଦାନ କରିବା, ହଳଦୀ ଚାଷୀଙ୍କୁ ହଳ କରିବା ପାଇଁ ଦୁଇ ବଳଦ ସହ ବିନା ମୂଲ୍ୟରେ କୃଷି ଯନ୍ତ୍ରପାତି ଦିଆଯିବା, ଚାଷୀ ପିଲାଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦେବା ଓ ସରକାର କସମ ଭଳି କୌଣସି ସରକାରୀ ଅନୁଷ୍ଠାନଠାରୁ ହଳଦୀ ନ କିଣି ସିଧାସଳଖ ଚାଷୀଙ୍କଠାରୁ ହଳଦୀ କିଣିବା ବ୍ୟବସ୍ଥା କରିବା ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଏଲାସ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି କନ୍ଧମାଳ ହଳଦୀ ଚାଷ ଓ ଚାଷ ସୁରକ୍ଷା ସଂଗଠନର ସଭାପତି ପ୍ରତାପ ପ୍ରଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜି ଉଦୟଗିରି ଏନ୍ଏସିର କାଉନସିଲର ଜାକେଶ ପ୍ରଧାନ, ପ୍ରଡ୍ୟୁସର କମ୍ପାନୀର ସଭାପତି ମିନୁରା ପ୍ରଧାନ, କୃଷକ ସଂଘର ସଭାପତି ସନ୍ତୋଷ ପ୍ରଧାନ ଯୋଗ ଦେଇଥିଲେ। ଏହା ସହିତ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନର ହଳଦୀ ଚାଷୀମାନେ ମଧ୍ୟ ଯୋଗ ଦେଇଥିଲେ।
ଆମ ଜିଲ୍ଲାର ଏଇ ଯେଉଁ ହଳଦୀ ହେଉଛି ସାରା ବିଶ୍ୱରେ ପରିଚିତ। ଆଉ ହଳଦୀ ଚାଷୀମାନଙ୍କୁ ଯେତିକି ପରିଶ୍ରମ କରୁଛନ୍ତି, ତାଙ୍କୁ ସେ ଅନୁସାରେ ତାଙ୍କୁ ମିଳିପାରୁନି। ସେଥିପାଇଁ ଆମେ ସରକାରଙ୍କ 10 ଦଫା ଦାବି ନେଇ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଯାଇଥିଲୁ। ଆଉ ଆଶା କରୁଛୁ ସରକାର ୟା ଉପରେ କର୍ଣ୍ଣପାତ କରିବେ। ଆଉ ଯଦି ଆଗକୁ ଯଦି ନ କରିବେ, ତାହେଲେ ଆମେ ଆଗାମୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ମୁଖ୍ୟତଃ ହଳଦୀର MSP ସ୍ଥିର କରାଯାଉ ଆଉ ମିନିମମ୍ 100 ଟଙ୍କା କିଲୋ ପ୍ରତି ଧାର୍ଯ୍ୟ କରାଯାଉ। ତା ସହ ଯେତିକି ଚାଷୀମାନେ ଅଛନ୍ତି, ତାଙ୍କୁ ଇନ୍ସୁରାନ୍ସ 10 ଲକ୍ଷ ଟଙ୍କା, ତା ସହ ଆମର ଯେତିକି ତାଙ୍କର ଯନ୍ତ୍ରପାତି ଦିଆଯାଉ, କୃଷି ଯନ୍ତ୍ରପାତି ଦିଆଯାଉ, ଆଉ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଖୋଲାଯାଉ। ତା ସହ ଆମର ହଳଦୀର ଯେମିତି ବିକ୍ରୟ ବଟା ହେଇପାରିବ, ସେଥିପାଇଁ ଚାଷୀମାନଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ବିଷୟ ଆପଣମାନେ ଜାଣିପାରୁଥିବେ ଯେ ଆଜି ଯେଉଁ ହଳଦୀ ଚାଷୀଙ୍କ ସଂଗଠନ ଉପରେ ଆମମାନଙ୍କର କାର୍ଯ୍ୟକ୍ରମ ରହିଛି, ଆଉ ଦାରିଙ୍ଗବାଡ଼ି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ଚାଷୀମାନେ ଆସୁଛନ୍ତି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ସେମାନେ ବହୁତ ଦୁଃଖର ସହିତ ଜଣାଇଲେ ଆମମାନଙ୍କୁ, ସେମାନେ ଯେତିକି ମାତ୍ରାରେ ପରିଶ୍ରମ କରିକି ଗୋଟେ ଯେଉଁ ହଳଦୀ ଚାଷ କରୁଛନ୍ତି, କିନ୍ତୁ ତାର ଉଚିତ ମୂଲ୍ୟ ଆଜି ପାଇପାରୁନାହାନ୍ତି। ଅତ୍ୟନ୍ତ ଦୁଃଖର ବିଷୟ। ସର୍ବ ଭାରତ ସ୍ତରରୁ ଯଦି ଆମେ ଦେଖିବା, କନ୍ଧମାଳ ହଳଦୀ ଆମମାନଙ୍କ ପାଇଁ ବହୁତ ଗୌରବ ଆଣିଛି। କିନ୍ତୁ ଏତେ ବଡ଼ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ଦିନକୁ ଦିନ ଯେଉଁ ହଳଦୀ ଚାଷଟା ବଢ଼ିବା ଜାଗାରେ ଆଜି ଡେ ଟୁ ଡେ ଆମମାନଙ୍କର ସେଇ ଚାଷଟା କମି କମି ଯାଉଛି। କିନ୍ତୁ ଆମମାନେ ତାକୁ ଘୋର ନିନ୍ଦା କରୁଛୁ। ସରକାରଙ୍କ ନିକଟରେ ଆଜି ଆମମାନେ ଦାବି ପ୍ରସ୍ତାବ କରୁଛୁ, ସର୍ବନିମ୍ନ 100 ଟଙ୍କା କରାଯାଉ ଏବଂ ହଳଦୀ ଚାଷୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଯାହା ଯାହା ସବୁ ସରକାର ଯେଉଁ ଡିକ୍ଲେୟାର କରୁଛନ୍ତି, ସେ ସେମାନଙ୍କୁ ପ୍ରଦାନ କରନ୍ତୁ ଏବଂ ହଳଦୀ ଚାଷକୁ କିଭଳି ଭାବରେ ଆମମାନେ କନ୍ଧମାଳରେ ବଢ଼େଇ ପାରିବା, ସେ ଉପରେ ସରକାର ଧ୍ୟାନ ଦିଅନ୍ତୁ, ପ୍ରଶାସନ ଧ୍ୟାନ ଦିଅନ୍ତୁ। ଯଦି ଏହା ଉପରେ ସେ ସରକାର କିମ୍ବା ପ୍ରଶାସନ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି, ତେବେ ଆଗାମୀ ଦିନମାନଙ୍କରେ ଏହି ସଂଗଠନକୁ ନେଇକି ଆମମାନେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
ଏହି ସଂଗଠନ ମିଟିଂରେ ଗୋଟେ ଦାବି ରହିଛି, ଆଉ ସେଇଟା ହେଉଛି ବହୁତ ପରିଶ୍ରମ କରି ହଳଦୀ ଚାଷ କରା ସମୟରେ କରାଯାଉଛି, ଅଳ୍ପ ମାତ୍ର କ୍ରୟ କରାଯାଉଛି ଅଳ୍ପ ପଇସାରେ, ଆଉ ସେଇଟା କେମିତି ଅଧିକ ବଢ଼ାଯିବ, ଅଧିକ ପଇସା ମିଳିବ, ଆଉ ପରିଶ୍ରମ ଅନୁସାରେ କେମିତି ସେମାନେ ପ୍ରାପ୍ୟ ପାଇପାରିବେ, ସେଇ ବିଷୟରେ ଆମର ଦାବି ରହିଛି। ଆଉ ସରକାରଙ୍କ ତରଫରୁ ଯେଉଁ ଯେଉଁ ଆମର ସାହାଯ୍ୟ ସୁବିଧା ଅଛି, ପଲିଥିନ୍ ଗୁଡ଼ାକ ଆଉ ହଣ୍ଡା ଗୁଡ଼ାକ, ସେଇଟା ଆମକୁ ସାହାଯ୍ୟ ଦିଆଯାଉ। ଯାହା କିଛି ବି ଆମେ ସେ ଜାଗାରେ ଶୁଖେଇ ପାରିବୁ କି ଆମେ ସେ ହଣ୍ଡା ଯାକରେ ହଳଦୀ ରାନ୍ଧିକି କିଛି ସାହାଯ୍ୟ ପାଇପାରିବୁ, ସେଇ ବିଷୟରେ ଆମର ଦାବି ରହିଛି। ଆଜିର କମିଟିର ଏହା ହିଁ ଦାବି ଥିଲା। ଆଉ ବହୁତ ପରିଶ୍ରମ କରିବା ଦ୍ୱାରା।
ଆଉ ଲୋକମାନଙ୍କର ଆଉ କେତେ କ'ଣ ଅସୁବିଧା ହେଉଛି, ସେମାନେ ଖରାରେ ଆଉ କାମ କରିକି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କିଛି ମାତ୍ରାରେ ସରକାର ଆମକୁ ସାହାଯ୍ୟ କଲେ ଆଉ ଲୋକମାନେ ଉପକୃତ ହେଇପାରିବେ ବୋଲି ଆମର ଦାବି।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍